ମୋତେ କୌଣସି ଶୋ କଜ୍ ନୋଟିସ୍ ଦେଇନାହାନ୍ତି। ପ୍ରଥମ କଥା ହେଲା, ମୋତେ କୌଣସି କାରଣ ଦର୍ଶାଅ ନୋଟିସ୍ ଦେଇନାହାନ୍ତି। ଦ୍ୱିତୀୟରେ ହେଲା, ତାଙ୍କ ପାଖରେ କିଛି କାରଣ ହିଁ ନାହିଁ। କେବଳ ତାଙ୍କର ନିଜର ଘଣ୍ଟ ଘୋଡ଼େଇବାକୁ ସିଏ ମୋ ଉପରେ ଆକ୍ସନ୍ ନେଇଛନ୍ତି। ସିଏ ଭାବୁଛନ୍ତି ମାନସ ଚୌଧୁରୀ ଉପରେ ଆକ୍ସନ୍ ନେଲେ ସମସ୍ତେ ଡରିକି ରହିଯିବେ, ଅଲଗା ମାନେ ପାଟି ଫିଟାଇବେ ନାହିଁ। କଂଗ୍ରେସ ଦଳ କାହା ବାପ ସମ୍ପତ୍ତି ନୁହଁ, ସମସ୍ତେ ପାଟି ଫିଟେଇବେ। ମୁଁ ବିଶୃଙ୍ଖଳିତ କାର୍ଯ୍ୟ କରିଛି। ଯେତେବେଳେ ଏଠି ଇଲେକ୍ସନ୍ ଚାଲିଥିଲା, ଆପଣ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଦେଖିବେ, ଆମର ପ୍ରଭାରୀ ଘୋଡ଼ା ଚଢ଼େଇକି ବୁଲୁଥିଲେ, ଆମର ପ୍ରଭାରୀ ମୋଟରସାଇକେଲ ଧରିକି ବୁଲୁଥିଲେ। ଦେଖନ୍ତୁ, ଆପଣ ସୋସିଆଲ ମିଡ଼ିଆରେ ଡେଟ୍ ଦେଖିଦେବେ। ଇଏ ହେଉଛି ତାଙ୍କର କାମ। ତ୍ରିପୁରାରେ କ'ଣ କରିକି ଆସିଛନ୍ତି, ଆପଣମାନେ ସୋସିଆଲ ମିଡ଼ିଆ ଖୋଜନ୍ତୁ, ଦେଖିବେ ତ୍ରିପୁରାରେ କି ଅବସ୍ଥା ହେଇଛି ତାଙ୍କର। ଏମିତି ଦଳଟାକୁ ନଷ୍ଟ କରିଛନ୍ତି। ମୁଁ ଶୁଣୁଛି ଆଉ କ'ଣ ପାଞ୍ଚ ଜଣ କ'ଣ ସସ୍ପେନ୍ସନ୍ କରିବାକୁ ଲେଖି ଦେଇଛନ୍ତି। କେଉଁମାନେ ଦଳ ବିରୋଧୀ କାର୍ଯ୍ୟ କଲା ହେଇଛି? ଯଦି ଆମେ ଦଳ ବିରୋଧୀ କାର୍ଯ୍ୟ କରୁଛୁ, ଏଠି ଶୃଙ୍ଖଳା କମିଟି ଅଛି। ଶୃଙ୍ଖଳା କମିଟି ମୋତେ କାହିଁକି ଶୋକଜ ମାଗିଲାନି?
ଆପଣଙ୍କ ସହିତ ଲୋକ ଅଛନ୍ତି, ଯୋଉ କର୍ମୀ ଅଛନ୍ତି?
ଆଉ ମୋ ସାଙ୍ଗରେ କର୍ମୀ ଅଛନ୍ତି ନାହାନ୍ତି, ଭବିଷ୍ୟତ ତାର ଉତ୍ତର ଦେବ। ମୁଁ କର୍ମୀଙ୍କ ପାଇଁ କରିଛି ନ କରିଛି, ଆପଣମାନେ ମୋଠୁ ଅଧିକା ଜାଣିଛନ୍ତି। ମୁଁ ପଚାରିବାକୁ ଚାହେଁ, ଏଠି ଯେଉଁଠି ରାହୁଲ ଗାନ୍ଧୀ ପ୍ରୋଗ୍ରାମ ହେଲା, ପ୍ରଥମ ପ୍ରୋଗ୍ରାମ ସାଲେପୁରରେ, ଗୋଟାଏ ଦିନ ଗଲେ 5 ମିନିଟ୍ ବୁଲିକି ଆସିଛନ୍ତି। ନା ପିସିସି ସଭାପତି ନା ଅଜୟ କୁମାର, କେହି ଗୋଟାଏ ଦିନ ଯାଇଥିଲେ କି? ଗୋଟାଏ ଲୋକ ଆଣିବାକୁ କିଏ କହିଛନ୍ତି କି? ଗୋଟାଏ ଲୋକ କିଏ ଆଣିଛନ୍ତି କି? ସବୁ ମୁଁ କରିଛି। ସକ୍ସେସ୍ ସେମାନେ ଦେଖିପାରିଲେ ନାହିଁ। ତାଙ୍କର ସେ ଯେଉଁଠି ପ୍ରୋଗ୍ରାମ କଲେ ଲୋକ ହେଲାନି, କହିଲେ ମାନସ ଚୌଧୁରୀ କରିଦେଲା। ମାନସ ଚୌଧୁରୀ ଯଦି ଏଠି କାପାବୁଲ ଲୋକ ଅଛି, ତାହେଲେ ତ ମାନସ ଚୌଧୁରୀ ପାୱାରଫୁଲ ଲୋକ। ଯଦି ସବୁ ଜିନିଷ ମୁଁ କରିପାରୁଛି, ପ୍ରୋଗ୍ରାମ କଲେ ଆର୍ଥିକ ସାହାଯ୍ୟ ଜିରୋ। ଯାହା କରିଛି ମୁଁ କରିଛି, ଭକ୍ତଦାସ କରିଛନ୍ତି ବା ନବଜ୍ୟୋତି ପଟ୍ଟନାୟକ କରିଛନ୍ତି, ତୃତୀୟ ଲୋକ କେହି କରିନାହାନ୍ତି। ପ୍ରୋଗ୍ରାମ ସକ୍ସେସ୍ ହେଲା, ସେ ଭାବିନଥିଲେ ପ୍ରୋଗ୍ରାମ ସକ୍ସେସ୍ ହେବ, ପ୍ରୋଗ୍ରାମ ସକ୍ସେସ୍ ହେଲା। ତାଙ୍କର ପ୍ରୋଗ୍ରାମ 4000, 5000, 8000 ଲୋକ କରୁଛନ୍ତି। ଏଠି ଆପଣଙ୍କର ଦେଖିଥିବେ, ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟଙ୍କର ମିଟିଂ କରିଥିଲି। ଆପଣମାନେ ଦେଖିନଥିବେ, କୌଣସି ଶାସକ ଦଳରେ ବି ଏଭଳିଆ ମିଟିଂ ହେଇନଥିବ। ମୁଁ କରିଛି ହାତରୁ ପଇସା ଖର୍ଚ୍ଚ କରିକି। ଆପଣମାନେ ସମସ୍ତେ ଏଠି ଅଛନ୍ତି, ସୋସିଆଲ ବନ୍ଧୁ, ମିଡ଼ିଆ ବନ୍ଧୁମାନେ ସମସ୍ତେ ଅଛନ୍ତି। ମୁଁ କ'ଣ କରେ ନ କରେ ଆପଣମାନେ ମୋଠୁ ଅଧିକା ଜାଣିଛନ୍ତି। ମୁଁ ପ୍ରକୃତରେ ବିଜେଡ଼ି ବିଜେପି ପାଇଁ କାମ କରିଛି। ଦଳ ବିରୋଧୀ ମାନେ କ'ଣ? ମୁଁ ବିଜେଡ଼ି ବିଜେପି ପାଇଁ କାମ କରିଥିବି ତ? ଗୋଟିଏ ଦଳର ଲୋକ ଡାଇରେକ୍ଟଲି ଇନଡାଇରେକ୍ଟଲି ଯଦି ପ୍ରମାଣ ଦେଇଦେବେ, ମୁଁ ଶରତ ପଟ୍ଟନାୟକର ଗୋଟେ ଚପଲ, ଅଜୟ କୁମାରର ଗୋଟେ ଚପଲ ମୁଣ୍ଡରେ ପିନ୍ଧିକିରି କଂଗ୍ରେସ ଭବନରୁ ଚାଲି ଚାଲି ଯିବି, ମାର୍କେଟ ବିଲ୍ଡିଂ ପର୍ଯ୍ୟନ୍ତ ଚାଲି ଚାଲି। ସିଏ ଯଦି ପ୍ରମାଣ ଦେଇ ନପାରିବେ, ତାହେଲେ ଯେଉଁ ସମ୍ମାନ ମୋର ଯାଇଛି ତା ପାଇଁ କ'ଣ ଭରଣ ପୋଷଣ କରିବେ, ପ୍ରଥମ କଥା ସିଏ କହିବା ଦରକାର। ଯଦି ସତ୍ସାହସ ଅଛି ଶରତ ପଟ୍ଟନାୟକଙ୍କର, ତାହେଲେ ପ୍ରେସ୍ ସାମ୍ନାକୁ ଆସନ୍ତୁ, ଅଜୟ କୁମାର ପ୍ରେସ୍ ସାମ୍ନାକୁ ଆସନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ମୁଁ କ'ଣ ଦଳ ବିରୋଧୀ କାମ କରିଛି? କାହାକୁ ପତାକା ଖଣ୍ଡେ ଦେଲେ ନାହିଁ। 50,000 ଟଙ୍କା ନେଇଗଲେ ଡାକିକିରି, ପୁରୀରେ ଡାକି 50,000 ଟଙ୍କା ନେଲେ, ସେ ଟଙ୍କା ବି ଫେରାଇଲେ ନାହିଁ। ମୁଁ କହିଲି, ଯେଉଁମାନେ ଆପଣ ଟିକଟ ଦେଲେ ନାହିଁ, ସେ 50,000 ଟଙ୍କା ତାଙ୍କୁ ଫେରାଇ ଦିଅନ୍ତୁ। ଯଦି ମୋର ସେଇଟା ଦଳ ବିରୋଧୀ କାମ, ମୁଁ 5 ଥର କରିବି, 5 ଥର କହିବି। ମୁଁ ଲୋକଙ୍କ ପାଇଁ କହିକିରି ମୁଁ ତା ପାଇଁ ମୁଁ ଯଦି ତାଙ୍କର ଆକ୍ରୋଶ ମୂଳର ଶିକାର ହେବି, ତା ପାଇଁ ମୋର କିଛି ଦୁଃଖ ନାହିଁ।